ନମସ୍କାର। ଆଜିର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ, ଗଣତନ୍ତ୍ରର ପ୍ରତିଷ୍ଠାତା ଓ ଅମର ଯବାନଙ୍କ ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆସନ୍ତୁ, ଏହି ଅବସରରେ ଆମେମାନେ କେବଳ ଆମର ନିଜର ଅଧିକାର ସେ ବିଷୟରେ ନ ଭାବି କର୍ତ୍ତବ୍ୟ ବିଷୟରେ ମଧ୍ୟ ଭାବିବା, ଦେଶ ପାଇଁ, ରାଜ୍ୟ ପାଇଁ। ଆଜିର ଏହି ଦିନରେ ଗୋଟିଏ ପ୍ରତିଜ୍ଞା କରିବା କି ଆମେ ଏକ ସୁଦୃଢ଼ ରାଜ୍ୟ ଗଠନ କରିବା, ଏକ ସୁଦୃଢ଼ ଦେଶ ଗଠନ କରିବା, ଯେଉଁଥିରେ କି ସମସ୍ତେ ଗୋଟିଏ ଏମ୍ପାୱାର୍ଡ କମ୍ୟୁନିଟି ହିସାବରେ ରହୁଛନ୍ତି। ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଦଳିତ ରହିଆସିଛନ୍ତି, ସେମାନଙ୍କର ଭବିଷ୍ୟତ କମ୍ପ୍ଲିଟଲି ଚେଞ୍ଜ ହେଇଯାଉ ଆଉ ଦେଶ ରାଜ୍ୟ ହିସାବରେ ଆମେ ସାରା ପୃଥିବୀରେ ଗୋଟେ ଅଗ୍ରଣୀ ଦେଶ ହିସାବରେ, ଅଗ୍ରଣୀ ରାଜ୍ୟ ହିସାବରେ ଉଭା ହେବା। ନମସ୍କାର।